ଟିକା ପାଇଁ ରାତି ଉଜାଗର, ରାତି ତମାମ ଧାଡ଼ିରେ ଆଶାୟୀ। ବାଲେଶ୍ୱର ଜିଲ୍ଲାରୁ ଆସିଛି ଟିକାକରଣର କରୁଣ ଚିତ୍ର। ସଞ୍ଜୀବନୀ ପାଇଁ ରାଜରାସ୍ତାରେ ରାତି ଉଜାଗର ବୟସ୍କ ନାଗରିକ। ହେଲେ ସକାଳୁ ଭ୍ୟାକ୍ସିନ୍ ନ ପାଇ ନିରାଶ ହୋଇ ଫେରୁଛନ୍ତି। ରାତିରୁ ଧାଡ଼ି, ସକାଳୁ ନିରାଶ। ରାଜରାସ୍ତାରେ ରାତି ଉଜାଗର ଆଶାୟୀ। ଟିକା ପାଇଁ ହାଉଯାଉ, ଅସମ୍ଭାଳ ସ୍ଥିତି। ବାଲେଶ୍ୱରର ବିଭିନ୍ନ ଟିକା କେନ୍ଦ୍ରରୁ ଅଭାବନୀୟ ଚିତ୍ର। ଟିକା ପାଇଁ ରାତି ଅନିଦ୍ରା। ରାତି ଅଧରୁ ଯାଇ ଟିକାକରଣ କେନ୍ଦ୍ର ଆଗରେ ଠିଆ ହେବା ପାଇଁ ପଡୁଛି। ରାତି ଅନିଦ୍ରା ନହେଲେ ମିଳୁନାହିଁ ଭ୍ୟାକ୍ସିନ୍। ଏଭଳି ଅଭାବନୀୟ ଚିତ୍ର ଦେଖିବା ପାଇଁ ମିଳିଛି ବାଲେଶ୍ୱର ଜିଲ୍ଲାରେ। କରୋନା ବିରୋଧୀ ଲଢ଼େଇରେ ଟିକାକରଣକୁ ଅଗ୍ରାଧିକାର ଦିଆଯାଉଥିବା ବେଳେ ଲୋକେ ଟିକା ନେବାକୁ ଟିକାକରଣ କେନ୍ଦ୍ର ଆଗରେ ଅପେକ୍ଷା କରି ରହୁଛନ୍ତି। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ ଲୋକମାନେ ରାତିରୁ ଟୋକନ ପାଇଁ ଲାଇନ୍ ଲଗାଇ ରହୁଛନ୍ତି। ସାରା ରାତି ଜଗି ରହୁଛନ୍ତି। କେତେକ କେନ୍ଦ୍ରରେ ସକାଳୁ ଟିକା ନ ପାଇ ନିରାଶ ହୋଇ ଫେରିବା ପାଇଁ ପଡୁଛି।
ଆଉ ଟିକା ଯେତିକି ଆସୁଛି ତାଠୁ ତ ଲୋକ ସଂଖ୍ୟା ବହୁତ, ସ୍ଲଟ୍ ବୁକିଂ ନାହିଁ। ଯେଉଁମାନେ ପ୍ରାୟୋରିଟି ବେସିସ୍ରେ ଆମମାନଙ୍କୁ ଦେବା କଥା, ଆମମାନଙ୍କର ସମୟ ହେଇଛି, କିନ୍ତୁ ସେଟା ନ କରିକି ଲୋକ ଆଗରୁ ଆସିକି ରାତି 10ରୁ ଆସିକି ଛିଡ଼ା ହେଉଛନ୍ତି କାଲି ସକାଳ ପାଇଁ ଟିକା ଟୋକନ୍ ନେବେ। ଯିଏ ଆଗରେ ରହିବ ତାଙ୍କୁ ଟୋକନ୍ ଦେବେ।
ଗତକାଲି ରାତି 1ରୁ ଏଠି ଲୋକ ଲାଇନ୍ ଲାଗିଛନ୍ତି, ଯେଉଁଠି ଆମେ ଛିଡ଼ା ହେଇଛୁ ବର୍ତ୍ତମାନ। ତା ସତ୍ତ୍ୱେ ବି ଗୋଟେ ବେଳେ ଲୋକ 50-60 ଲୋକ। ଯଦି ପ୍ରଶାସନ ଏଇଟାକୁ କରନ୍ତା, କେବଳ 100 ଦିନ ହେଇଛି, କାହିଁକିନା 100 ଦିନ ଲୋକଙ୍କର ପ୍ରାୟୋରିଟି ନଦେଲେ ତାଙ୍କର କିଛି ଦିନ ପରେ ହୁଏତ ଯେଉଁ ସରକାର ଗାଇଡ଼ଲାଇନ୍ ଅନୁସାରେ ଯଦି ଏକ୍ସପାୟାର କରିଯିବ, ସେମାନଙ୍କର କ'ଣ ହେବ ଅବସ୍ଥା? ସେମାନେ ଟିକା ପାଇପାରୁନାହାନ୍ତି। ଯେଉଁମାନଙ୍କର 84 ଡେଜ୍ କିମ୍ବା 90 ଡେଜ୍, ସେମାନେ ଆସିକି ଟିକା ନେଇଯାଉଛନ୍ତି।
ବାଲେଶ୍ୱର ଜିଲ୍ଲାରେ ପ୍ରାୟ 60ଟି କେନ୍ଦ୍ରରେ ହୋଇଛି ଟିକାକରଣ ବ୍ୟବସ୍ଥା। 18ରୁ 44 ବର୍ଷ ବୟସ ଲୋକଙ୍କ ଅନଲାଇନ୍ ପାଇଁ ସ୍ଲଟ୍ ବୁକିଂ ହେଉଥିବା ବେଳେ 45 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଅନସ୍ପଟ୍ ଟୋକନ ବ୍ୟବସ୍ଥା ହୋଇଛି, ଯାହାକୁ ନେଇ ଉପୁଜିଛି ସମସ୍ୟା। ଅଭିଯୋଗ ହୋଇଛି, ପ୍ରଥମ ଡୋଜ୍ ନେବାର 100 ଦିନ ପରେ ବି ମିଳିନି ଦ୍ୱିତୀୟ ଡୋଜ୍ ଟିକା। ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ କହିବା କଥା, 45 ବର୍ଷରୁ ଅଧିକ ଲୋକେ ସ୍ଲଟ୍କୁ ନେଇ ସମସ୍ୟାରେ ପଡୁଥିବାରୁ ଟୋକନ ବ୍ୟବସ୍ଥା କରାଯାଇଥିଲା। ଆଗକୁ ଟୋକନ ବ୍ୟବସ୍ଥା ବନ୍ଦ ହୋଇ ସ୍ଲଟ୍ ବୁକିଂରେ ଦିଆଯିବ ଟିକା।
ବର୍ତ୍ତମାନ ପ୍ରଶାସନ ଆମେ ନିଷ୍ପତ୍ତି ନେଇଛୁ ଯେ ଆଉ ଆମେ ବର୍ତ୍ତମାନ କେତେ ଦିନ ପାଇଁ ଟିକେ 50% ଭିଡ଼ କମିଲା ପର୍ଯ୍ୟନ୍ତ ଆମେ ସେଇ 45 ଇୟର୍ସ ଉପରକୁ ବି ଅନଲାଇନ୍ ବୁକିଂ କରିବୁ। ଅନଲାଇନ୍ ବୁକିଂ ହେଇଗଲେ ସେମାନେ ଯେଉଁ ସକାଳୁ ଆସିକି ଲାଇନ୍ ଲଗାଉଛନ୍ତି ରାତିରୁ, ସେଇଟା ଆଉ ଦରକାର ପଡ଼ିବନି। 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସେମାନେ ସ୍ଲଟ୍ ବୁକିଂରେ ଆସି ନେଇଯିବେ। ଆଉ ଭିଡ଼ ଟିକେ କମିଲା ପରେ ଆମେ ତାପରେ ଟିକେ ଅଫଲାଇନ୍ ଯିବୁ।
ଟିକା ସାଜିଛି କୋଭିଡ ମୁକାବିଲାର ମୂଳ ଅସ୍ତ୍ର। ହେଲେ ଲୋକଙ୍କ ଭିଡ଼ ପୁଣି ଥରେ ସାଜିପାରେ ସଂକ୍ରମଣର ମାଧ୍ୟମ। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।